ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ତ୍ରାଟକ କରିବା। ଯେମିତିକି ଆପଣ ଦେଖୁଛନ୍ତି, ଦୀପ ଜଳେଇଛି। ତ୍ରାଟକ ମୁଁ ଟିକେ ଅନ୍ଧାର ବି ଆପଣଙ୍କୁ ଲାଗୁଥିବ, ସନ୍ଧ୍ୟା ସମୟ ଦୀପକ ଜଳେଇକିରି କରିଛି। ପୁରା ଅନ୍ଧାରରେ ବି ଆପଣ କରିବେ, ହାଲକା ଲାଇଟ୍ରେ ବି କରିପାରିବେ। ହଁ, ଆପଣ ଜାଣିପାରିବେ ବୋଲି ମୁଁ ଟିକେ ଲାଇଟ୍ ରଖିଛି। ସନ୍ଧ୍ୟା ସମୟରେ ଘିଅର ଦୀପ ନିଅନ୍ତୁ କିମ୍ବା ସୋରିଷ ତେଲର ଦୀପ ନିଅନ୍ତୁ କିମ୍ବା କ୍ୟାଣ୍ଡେଲ୍ ନିଅନ୍ତୁ, ଯେଉଁଟା ଆପଣଙ୍କ ସୁବିଧା। ଘିଅଟା ବେଶୀ ଭଲ, ଗୁଆ ଘିଅ, ଗାଈ ଘିଅ। ମୁଁ 1.5ରୁ 2 ଫିଟ୍ର ଗ୍ୟାପ୍ ବନେଇ ଦେଇଛି। ଆଖିର ସିଧାରେ ଦୀପକୁ ରଖିଛି ତା ଲୋକୁ। ଆଉ ସବସେ ବଡ଼ ଜିନିଷ ଅଛି କି ଯେମିତି ଆଜି ଅନିଦ୍ରା ହେଉଛେ, ରାତି ଶୋଉଛେ, କିନ୍ତୁ ମୁଣ୍ଡ ଭିତରେ କିଛି ଚାଲିଛି ଚାଲୁଛି କିଛି, ସକାଳୁ ଉଠିଲା ବେଳକୁ ଲାଗୁଛି ଯେ ବାବରେ କିଛି ଶୋଇନି, ଭଲ ଲାଗୁନି, କମଜୋର ଲାଗୁଛି, ୱିକନେସ୍ ଲାଗୁଛି। ତ ଆପଣ ଏଇ ତ୍ରାଟକ କରିବେ ତ ଆପଣଙ୍କର ସେସବୁ ପଳେଇବ। ଆଜିକାଲି ଆମେ ଏତେ ଗେଜେଟ୍ ଦେଖୁଛେ, ଗାଡ଼ିରେ ଏପଟ ଏପଟ ହେଉଛେ, ତ ଆଖି ଉପରେ ବି ଦୁଷ୍ପ୍ରଭାବ ପଡ଼ୁଛି। ତା ଲାଗି ବି, ଆଖି ଲାଗି ବି ତା ଦୃଷ୍ଟି ବି ଫେରିବ, ଆଖି ଦୃଷ୍ଟି ଶକ୍ତି ବଢ଼ିଆ ହେବ। ଅସ୍ଥିର ଆମେ ବହୁତ ଅଛେ, ତ ସ୍ଥିରତା ଲାଗି ବି ଭଲ। ଆଗକୁ ବି ଆପଣ ଭିଡ଼ିଓରେ ବନେ ରହନ୍ତୁ, ଆମେ ଧୀରେ ଧୀରେ ୟା ବିଷୟରେ ଆହୁରି ଆଗକୁ ଜାନକାରୀ ମିଳିବ। ହଁ, ପୁରା ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି ବର୍ତ୍ତମାନ ପୁରା ସିଧାରେ ବସିଛି, ଆଖି ବନ୍ଦ କରିଦେଇଛି, ପୁରା ଶରୀର ଉପରେ ସ୍ଥିରତା ଉପରେ, ନିଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ନର୍ମାଲ, ଧ୍ୟାନ ନିଶ୍ୱାସ ପ୍ରଶ୍ୱାସ ଉପରେ, ପୁରା ସ୍ଥିର ଶରୀର, ମନ ସ୍ଥିର। ଧୀରେ ଧୀରେ ଆଖିକୁ ଆପଣ ଦେଖିବେ ପୁରା ଖୋଲିଦେବେ। ଧୀରେ ଧୀରେ ଦୃଷ୍ଟି ଆପଣଙ୍କର ଜଳୁଥିବା ଦୀପରେ ଖୋଲିଦେବେ, ତାକୁ ଏକଟକ ଦେଖି ଚାଲିବେ। ଥକିଗଲେ କିମ୍ବା ଆଖିରୁ ପାଣି ବାହାରିଲେ ଆପଣ ଆଖିକୁ ବନ୍ଦ କରିଦେବେ। ଯଦି ଏମିତି ଆଖି ପଡ଼ିଗଲା, ଆଖିକୁ ବନ୍ଦ ରଖିବେ, ପୁଣି ସ୍ଥିରତା ଆଣିକିରି ଧୀରେ ଧୀରେ ପୁଣି ଥରେ ଖୋଲିବେ। ଉଜ୍ଜଳ ଏରିଆକୁ ଦେଖୁଥାନ୍ତୁ ଦୀପକର। ଧୀରେ ସେ ଆଖିକୁ ବନ୍ଦ କରିଦିଅନ୍ତୁ। ଥାର୍ଡ଼ ଆଇରେ ଜଳୁଥିବା ଦୀପକକୁ ତ୍ରିନେତ୍ରରେ ଦେଖନ୍ତୁ, ଆଖିକୁ ବନ୍ଦ କରିକିରି ଦେଖିବେ ଉଜ୍ଜଳ ଲାଗୁଛି, ପୁରା ପ୍ରକାଶ ଚାରିଆଡ଼େ ଖେଳି ଯାଇଛି। ଆଖି ବନ୍ଦ ଅଛି। ଧୀରେ ଧୀରେ ଦୁଇ ହାତକୁ ଘର୍ଷଣ କରନ୍ତୁ, ଆଉ ଏଇ ଯେଉଁ ପାପୁଲିର ଭିତରେ ଆଖିକୁ ଆମେ ଖୋଲ ବନ୍ଦ କରିବା। ଏଇଠି ପୁରା ହାତ ଗରମ ହେଇଗଲା, ଆଖିରେ ରଖିଲେ, ଏଠି ଖୋଲିଲେ ବନ୍ଦ କଲେ, ଖୋଲିଲେ ବନ୍ଦ କଲେ, ପୁଣି ଘର୍ଷଣ କରିବା, ଖୋଲିଲେ ବନ୍ଦ କଲେ, ଖୋଲିଲେ ବନ୍ଦ କଲେ। ଦୁଇ ଚାରି ଥର ଏପରି କରିବେ, ଧୀରେ ଧୀରେ ଆଖିକୁ ଖୋଲିଦେବେ। ଆପଣ ଏ ତ୍ରାଟକକୁ କଲେ, ଆଜିକାଲି ଯେମିତି ଆମେ କିଛି ଜିନିଷକୁ ଦେଖୁଛେ, ଲ୍ୟାପଟପ୍ କିମ୍ବା ମୋବାଇଲକୁ ଦେଖୁଛେ, ତ ଗୋଟେ ଲୟର ଦେଖୁଛେ, ହେଲେ କ'ଣ ଡ୍ରାଇନେସ୍ ଆଖି ହେଇଯାଉଛି, ଶୁଖିଲା ହେଇଯାଉଛି ଆଖି। ତ ଆମେ ଯେତେବେଳେ ତ୍ରାଟକ କରିବା, ଧୀରେ ଧୀରେ ଆଖିରୁ ପାଣି ବାହାରିବ। ଯେଉଁମାନଙ୍କର ଡ୍ରାଇ I, ତାଙ୍କ ଲାଗି ବି ବହୁତ ବଢ଼ିଆ।
ଯେଉଁମାନଙ୍କର ଆଖିରୁ ପାଣି ବାହାରୁଛି ତାଙ୍କ ଲାଗି ବି, ଲାଲିମା ରହୁଛି ତାଙ୍କ ଲାଗି ବି। ଆଉ ଯେମିତିକି ଆପଣଙ୍କୁ କହିଲି, ପୁରା ବେଚେନ ରହୁଛନ୍ତି, ଏକଦମ ଅସ୍ଥିର ଅଛନ୍ତି, ସ୍ଥିରତା ଲାଗି ବି ବହୁତ ବଢ଼ିଆ। ନିଦ୍ରା ବହୁତ ବଢ଼ିଆ ଆସିବ। କୌଣସି ପ୍ରକାରର ସ୍ୱପ୍ନ ଦୋଷ ଅଛି, ନିଦ ହେଉନି, ତାର ବିଚାର ଆସୁଛି ନାନା ପ୍ରକାରର, ଏଟାକୁ କରିବେ, ବହୁତ ବଢ଼ିଆ ହେବ। ଆଗକୁ ବି ୟା ଉପରେ ଆମେ ଚର୍ଚ୍ଚା ଜାରି ରଖିବା। ଆପଣଙ୍କୁ ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ହରିଓମ ତତ୍ସତ୍, ଜୟ ଜଗନ୍ନାଥ।